ହାଇ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଆଜି ପୋଇ ତରକାରୀ ବନେଇବା। କ'ଣ କ'ଣ ଆଜି ଦେବି ପୋଇ ତରକାରୀ ଆପଣ ଦେଖେଇବି। ଦେଖନ୍ତୁ, ପ୍ରଥମରେ ପୋଇ ପତ୍ରକୁ ଭଲସେ ବାଛି ବୁଛି ତାକୁ କାଟି ଦେଇଛି। ଆଉ ଏପଟେ ଆପଣ ଦେଖିପାରୁଥିବେ, ପୋଇକି ମୁଁ ସବୁ କାଟି ଦେଇଛି ଟିକେ ବଡ଼ ବଡ଼ ସାଇଜ୍ର ଆଉ ବହୁତ କମ୍ ସମୟ। ଆଉ ଦେଖନ୍ତୁ, ସବୁ କାଟି ନେଇଛି, କଖାରୁ, ଆଳୁ, ସାରୁ, ବାଇଗଣ ଆଉ ପୋଇ ସବୁ ମୁଁ କାଟି ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଉ ଏପଟେ ହେଲା ମୁଁ ବଡ଼ିକି ଦେଖିବା ଭୁଲି ଯାଇଥିଲି, ବଡ଼ିକି ମୁଁ ଭାଜିକି ପ୍ରଥମେ ରଖିନେଇଛି। ଆମ ତେଲ ବି ଗରମ ହେଲାଣି, ଚାଲନ୍ତୁ ପାଞ୍ଚ ଫୁଟଣ ଦେଇଦେବା। ପ୍ରଥମେ ଚିନି ଦେଇଦେବା, ତେଜପତ୍ର ଦେଇଦେବା, ସେ ଟିକେ ଭାଜିଦେବା ହାଲକା ଭାବରେ। ଚାଲନ୍ତୁ ପିଆଜ ଦେଇଦେବା, ଟମାଟୋ ଦେଇଦେବା, ଏସବୁ ହାଲକା ଭାବରେ ଭାଜି ନେବା। ଏବେ ସେ ଭାଜି ହେଲାଣି, ଚାଲନ୍ତୁ ଏବେ ଆମେ ପନିପରିବା ପକାଇଦେବା। ପନିର ପକାଇ ଦେଇଛି, ପନିର ପକେଇନା ଭାଜି ନେବା। ସବୁ ପନିର ପକେଇକିନା କଷି ନେଇଛି। ଏବେ ଚାଲନ୍ତୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ଏବେ ହଳଦୀ ଲୁଣ ଦେଇକିନା ଭଲସେ ଆମେ ମିଶାଇ ନେବା। କଭର କରିବା, 5-10 ମିନିଟ୍ ଆମେ କଷି ନେବା। ଆଉ ମସଲା ଆପଣଙ୍କୁ କ'ଣ ବାଟିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ କଳା ସୋରିଷ, ଧଳା ସୋରିଷ, ଆଉ ଟିକେ ସାଇଜ୍ ଜିରା, ଆଉ ହେଲା ଲଙ୍କା, ଶୁଖିଲା ଲଙ୍କା, ଆଉ ହେଲା ରସୁଣ, ଆଉ ବାଟି ଦେଇଛି ଭଲସେ ପ୍ଲେନ୍ ଭାବରେ ବାଟି ନେଇଛି ମସଲାକୁ। ଏବେ ଆମେ ମସଲା ବି ଦେଇଦେବା। ମସଲା ଏପଟେ ଦେଖିଥାନ୍ତୁ ଆପଣମାନେ, ଏପଟେ ବି ହେଇ ଆସିଲାଣି। ଆଉ ବେଶୀ ବି ଆମର କଷିବା ଦରକାର ନାହିଁ। ଏବେ ଆମେ ମସଲା ଦେଇକି ଆଉ ଟିକେ ଭଲ କଷି ନେବା। ସବୁ ଦେଇଦେଇଛି, ଲୁଣ, ହଳଦୀ, ତେଲ ସବୁ ଦେଇଦେଇଛି, ଆଉ କିଛି ଦେବା ଦରକାର ନାହିଁ। ଏବେ ଚାଲନ୍ତୁ ଆମେ ପୋଇ ପତ୍ର ଯେଉଁ କାଟି ରଖିଥିଲି ତାକୁ ଦେଇଦେବା। ଏବେ କ'ଣ କରିବା, ଆମେ କଭର କରିନେବା। ସେ ଦେଖିବେ ପୁରା ପାଣି ବାହାରି ଆସିବ। ଏବେ ଆମର ପାଣି ବାହାରି, ଏବେ ଚାଲନ୍ତୁ ଭଲସେ ସବୁ ମିଶାଇଦେବା। ଏବେ ବଡ଼ିଟାକୁ ଦେଇଦେଉଛି। ବଡ଼ି ଦେଇକି ସବୁ ଭଲସେ ମିଶାଇଦେବା। ତାହେଲେ ପାଣି ଦେବା ତାକୁ ପଡ଼ିବ, କେତେ ପାଣି ବାହାରିଯିବ। ଭଲସେ ଆମେ କଷି କଷିନା ଆମେ ଟିକେ ଭଲସେ କଷି ନେବା। ଦେଖିପାରୁଥିବେ କେତେ ପାଣି ବାହାରି ଆସୁଛି। ଏବେ ତାକୁ ଏମିତି କଷି କଷି ଭାବରେ ଆମେ ଭଲସେ କଷିକିନା ଇଏ କରିନେବା, ସେଥିରେ ସିଝିଯିବ ସବୁ ପନିପରିବା। ଦେଖନ୍ତୁ, ଅଧା ସିଝି ଆସିଲାଣି ପନିପରିବା, ଦେଖିପାରୁଥିବେ। ଏମିତି କଭର କରିଲେ ଘୋଡ଼େଇ ଘୋଡ଼େଇ ଆମେ କ'ଣ କରିବା, କଷି ନେବା। ଏବେ ଚାଲନ୍ତୁ ଚେକ୍ କରିନେବା। ଆପଣ ଦେଖିପାରୁଥିବେ ପାଣି ପୁରା ଶୁଖି ଆସିଲାଣି। ଆଉ ପନିପରିବା ସିଝି ଚେକ୍ କରିନେବା। ଦେଖନ୍ତୁ, ପନିପରିବା ପୁରା ଦବି ଯାଉଛି, ହେଇଯାଇଛି ତ ପନିପରିବା ଆମର। ଦେଖି ଚାଲନ୍ତୁ ଆମେ ସର୍ଭ କରିନେବା। ଆମର ପୋଇ ତରକାରୀ ପୁରା ରେଡ଼ି, ଆପଣ ଦେଖିପାରୁଥିବେ। ଆଉ ପୋଇ ତରକାରୀ ଆପଣମାନେ ଗରମ ଗରମ ଭାତରେ ସର୍ଭ କରିପାରିବେ। ଆଉ ଖାସ୍ କରି ବହୁତ ଟେଷ୍ଟ ଲାଗିବ ଏଇଭଳି ଘରେ ବନେଇବେ ଆଉ ସବୁ ପନିପରିବା ଦେଇକିନା। ଆପଣମାନେ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ପସନ୍ଦ ଆସିଥିବ। ମୁଁ କମେଣ୍ଟ କରି ଜଣାନ୍ତୁ କେମିତି ଆମର ରେସିପିଟା ହେଇଛି। ଆଉ ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।